ସ୍କୁଲ ଖୋଲିବା ଆମେ ନିଶ୍ଚୟ ଏକ୍ସାଇଟେଡ୍, କାରଣ ବହୁତ ଦିନ ଆମେ 10 ମାସ ହେଲା ଘରେ ରହୁଛୁ। ଯେଉଁ ଅନଲାଇନ୍ ପାଠ ପଢ଼ା ହେଉଛି, ସମସ୍ତେ ପଢ଼ୁଛନ୍ତି, କିନ୍ତୁ ସ୍କୁଲ ଗଲେ କିଛି ନୂଆ ଏକ୍ସପିରିଏନ୍ସ ମିଳିପାରିବ। ଯେହେତୁ ଆମେ କେବେ ଅନଲାଇନ୍ କ୍ଲାସ୍ କରିନଥିଲୁ, କିନ୍ତୁ ଆମେ ଅନଲାଇନ୍ କ୍ଲାସ୍ରେ ଏକ୍ସପିରିଏନ୍ସ ପାଇଲୁ। ସେଭଳିଆ ଅନଲାଇନ୍ କ୍ଲାସ୍ ପରେ ସ୍କୁଲରେ କେଭଳିଆ ପଢ଼ା ହେବ, ଟିଚର ମାନେ କେଭଳିଆ ପଢ଼େଇବେ, ଆଉ ସବୁ ବିଷୟ ତ ପଢ଼ା ସରିଯାଇଛି, ଆଉ କେବଳ ରିଭିଜନ କରିବା ଅଛି। ପରୀକ୍ଷା ତ ବେଶୀ ସମୟ ଆଉ ନାହିଁ, ତାକୁ କେବଳ ରିଭିଜନ କରି ଯାହା କରିପାରିବା।
ଆପଣ କଣ ଭାବୁଛନ୍ତି, କୋଉ କୋଉ ସବଜେକ୍ଟ ଉପରେ ବେଶୀ ଫୋକସ୍ କରିବା ଦରକାର ବୋଲି ଭାବୁଛନ୍ତି ସ୍କୁଲରେ?
ମୁଖ୍ୟତଃ ମ୍ୟାଥ୍, ସାଇନ୍ସ, ଇଂଲିଶ ଉପରେ ବେଶୀ ଧ୍ୟାନ ଦେବା ଦରକାର, କିନ୍ତୁ ଯେହେତୁ ଘରେ ରହି ପିଲାମାନେ ହିଷ୍ଟ୍ରି, ଜୋଗ୍ରାଫି ଉପରେ ବି ଧ୍ୟାନ ଦେଇନାହାନ୍ତି, ତ ତା ପ୍ରତି ବି ଧ୍ୟାନ ଦେଲେ ଭଲ।
ଆପଣ କଣ ଭାବୁଛନ୍ତି, ସ୍କୁଲ ମାନେ ଅନଲାଇନରେ କ୍ଲାସ ହଉଥିଲା, ଆପଣ ପାଠ ବି ପଢୁଥିଲେ, ଏବେ ପ୍ରାକ୍ଟିକାଲି ସ୍କୁଲରେ ପାଠ ପଢା ହବ, ଡିଫରେନ୍ସ କଣ ହବ? କେତେ ନିହାତି 10 ମାସ ପରେ ସାଙ୍ଗସାଥି ପୁଣି ଗୋଟେ ଜାଗାରେ ମିଶିବେ, ତ ଖୁସି ଲାଗୁଥିବ?
ଖୁସି ତ ଲାଗୁଛି। ଡିଫରେନ୍ସ ଏତିକି ରହିବ ଯେ ସ୍କୁଲରେ ପିଲାମାନେ ଟିକେ ସିନସିୟର ହେଇ ବା କିଛି ଡର ରହିବ ତାଙ୍କ ଦେହରେ, କିନ୍ତୁ ଅନଲାଇନ୍ କ୍ଲାସର କିଏ ପଢୁଥିଲେ କିଏ ନ ପଢୁଥିଲେ ଟିଚର ମାନେ ଜାଣିପାରୁନଥିଲେ। ଏଠି ଠିକ ଭାବରେ ଜାଣିପାରିବେ ଏବଂ କୋଉ ଛୁଆ କିପରି ପଢୁଛି ଜାଣିହେବ।
ଆଚ୍ଛା, ଆଉ ତା ବ୍ୟତୀତ ମନରେ ଗୋଟେ ଭୟ ରହୁଥିବ କି କରୋନା ଭୟ ପୁରା ବି ମନରୁ ଯାଇନଥିବ ଆପଣମାନଙ୍କର?
ସେଟା ତ ରହିବ। ସ୍କୁଲ ତ ସାନିଟାଇଜ ହଉଛି, ଆଉ ସାନିଟାଇଜର, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂରେ ଆମେ ପଢିବା। ଆଉ।